ଏଟା ପରମ୍ପରା ଆମର ଭୂୟାଁମାନଙ୍କର ରଜ ଦୋଳି। ପିଲା ଝିଅ ସବି ଖାଇ ପିଇ କରି ମାନେ ଏଇ ଦୋଳିରେ ଝୁଲି ଗୀତ ଗାଆନ୍ତି। 8 ଦିନ କିଛି ଖାଇବୁନି, ସେ 8 ଦିନ ଉପବାସରେ ରହି ତା ଗୁରୁବାର ପହଞ୍ଚିଲେ ଓଷା କରୁ, ଯାତ୍ରା କରୁ। ତାପରେ ସେଇ ଗୁରୁବାର ପହଞ୍ଚିଲେ ଛେଳି ଭୁକା କାଟିକିରି ମାଆକୁ ବଳି ଦେଇକିରି ସକାଳ ପାଇଲେ ବିସର୍ଜନ କରୁ, ପାଣିରେ ଭସାଇ ଦେଉ। ଜଙ୍ଗଲିଆ ଭୂତ ଦିଆ ହୁଏ ଆଜ୍ଞା।
କ'ଣ ପାଇଁ ଦିଅନ୍ତି?
ସେଟା ଲୋକ ଦେଖିବା ପାଇଁ ଆଉ ସହ ଲାଗି ଆଉ।
ଅନେକ ପ୍ରକାରର ଆଦିବାସୀ ଜନଜାତିର ଲୋକମାନେ ବସବାସ କରନ୍ତି ଏବଂ ସେମାନଙ୍କର ଜୀବନ ଜୀବାର ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ସେମାନଙ୍କର ଚଳଣି, ସେମାନଙ୍କର ଠାକୁର ପୂଜା କରିବାର ଶୈଳୀ, ସେମାନଙ୍କର ଖାଦ୍ୟ ସଂଗ୍ରହ କରିବାର ପଦ୍ଧତି ଭିନ୍ନ ଭିନ୍ନ ହୋଇଥାଏ। ଆଉ ଇଏ ହେଉଛି ଗୋଟିଏ ଆଦିବାସୀ ପରମ୍ପରାର ଘର, ମୁଁ ଯେଉଁଠି ବର୍ତ୍ତମାନ ବସିଛି। ପାହାଡ଼ି ଭୂୟାଁ ନାମକ ଏକ ସମ୍ପ୍ରଦାୟ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ସେମାନେ ମୁଖ୍ୟତଃ ବସବାସ କରନ୍ତି ଏବଂ ସେଇ ମଡ଼େଲ ସମ୍ମୁଖରେ ମୁଁ ଅଛି। ସେମାନେ କେଉଁଭଳି ଭାବରେ ଚଳନ୍ତି ସେ ସମ୍ପର୍କରେ ଆମେ ସେ ସମ୍ପ୍ରଦାୟରୁ ଆସିଥିବା ଜଣେ ବନ୍ଧୁଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ?
ନାଁ ହେଉଛି ବୃଷଭ, ବୃଷଭ ଦେହୁରୀ।
କେଉଁ ଜିଲ୍ଲାରେ ଆପଣ?
ଆମର ବଣେଇ, ସୁନ୍ଦରଗଡ଼ ଜିଲ୍ଲା, ବଣେଇ ପାଉଡି ଭୂୟାଁ ସଂସ୍ଥା ଆମର। ସେଇଗୁଡ଼ା ଭୂୟାଁମାନଙ୍କ ପରମ୍ପରା। ସେ ଜନଜାତି ଗଙ୍ଗାଇ, ତୁମା, ଲାଉ ଇତ୍ୟାଦି ସବୁ ଆମେ ସେ ପାହାଡ଼ରେ କରିକି ଜନଜାତୀୟ ଖାଉଛୁ ଆଉ।
ଆମେ ପାହାଡ଼ି ଭୂୟାଁ ସମ୍ପ୍ରଦାୟର ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଜନଜାତିର ଲୋକମାନେ ବସବାସ କରନ୍ତି, ସେମାନଙ୍କର ଚଳଣି ସମ୍ପର୍କରେ ଆମେ ଡିଟେଲ୍ସ ଜାଣିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଏ ଯେଉଁ ଘର ଅଛି ଆପଣଙ୍କର, ଇଏ କେମିତି ଆପଣ ଏ ଘରକୁ ସବୁ ତିଆରି କରନ୍ତି?
ଆମ ସେପଟୁ ଆମେ ଗଛ ଖୁଣ୍ଟ ଆଣିଲୁ, ଗଛ ମାଟି ସହ ଆଣିଲୁ, ଖପରା ଆଣିଲୁ। ଏଇଠି ଆଣିକିରି ଆମେ ଆମର ଆଡ଼ୁ ସେ ଜନଜାତି ଭାଇମାନେ, ସେ ପାଉଡି ଭୂୟାଁମାନେ ଆସିକି ସେଇ ଘରଟା 16 ତାରିଖରେ ଆସିକିରି ବନା ସରିଛି। ଏଇ ଆମେ ଏଇଗୁଡ଼ାକ ଆସିକି ବନାଇଲୁ ଆଉ।
ନା, ଏଇ ଯେଉଁ ପାହାଡ଼, ଆପଣଙ୍କର ଯେଉଁ ଘର ପାଖରେ ଏଇଭଳିଆ ପାହାଡ଼ରେ ସବୁ ଆପଣମାନେ ରହନ୍ତି?
ହଁ ଆଜ୍ଞା, ସେ ଘର ଆମର ଘର ପାଖରେ ଗୋଟେ ବଡ଼ ପାହାଡ଼ଟେ ଅଛି। ସେ ପାହାଡ଼ର ନାଁ ହେଉଛି ଛେଳିଆ ଟୁକା। ସେଇଟା ଝରଣା ଝରୁଛି, ତା ଝରଣା ତା ତଳକୁ ଜମି ଅଛି। ଏଇଠି ଧାନ ଚାଷ, ପନିପରିବା ଇତ୍ୟାଦି ସେଇଗୁଡ଼ା ଚାଷ କରି କରି ସେଇଠି ଖାଉ। ଏଇଟା ଆମର ଠାକୁରାଣୀ ଦେବୀ। ଆମର ମାଗଶିର ମାସରେ ଆମ ଏଇଟା ଓଷା କରୁ। ଗୁରୁବାର ଦିନ ମୂର୍ତ୍ତି ଆଣି ବନାଇବୁ। ସେ ତାର ଗୁରୁବାର ଦିନ ଭୋକା କାଟିକି ତାକୁ ବଳି ଦେଇକରି ଶୁକ୍ରବାର ଦିନ ବିସର୍ଜନ କରୁ। ଉପବାସରେ ସେଇଠି କରୁ। ଠାକୁରଙ୍କର ପୂଜା ବିଧିବିଧାନ ଆମର ଏଇ ଗୁରୁବାର ନେଲୁ, 8 ଦିନ ଉପବାସରେ ରହୁ। 8 ଦିନ କିଛି ଖାଇବୁନି। ସେ 8 ଦିନ ଉପବାସରେ ରହି ତା ଗୁରୁବାର ପହଞ୍ଚିଲେ ଓଷା କରୁ, ଯାତ୍ରା କରୁ। ତାପରେ ସେଇ ଗୁରୁବାର ପହଞ୍ଚିଲେ ଛେଳି ଭୁକା କାଟିକିରି ମାଆକୁ ବଳି ଦେଇକିରି ସକାଳ ପାଇଲେ ବିସର୍ଜନ କରୁ, ପାଣିରେ ଭସାଇ ଦେଉ। ସେ ଭୂୟାଁମାନଙ୍କ ଯାତ୍ରା। ଆଉ ସେଇଟା ଆପଣ ଦେଖିଲେ, ସେଇଟା ଆମର ଏଇଟା ପରମ୍ପରା ଆମ, ଏଇଟା ପରମ୍ପରା ଆମର ଭୂୟାଁମାନଙ୍କର ରଜ ଦୋଳି।
କ'ଣ ଆପଣଙ୍କର?
ପିଲା ଝିଅ ସବି ଖାଇ ପିଇ କରି ମାନେ ଏଇ ଦୋଳିରେ ଝୁଲି ଗୀତ ଗାଆନ୍ତି।
ଆଗରେ ଗୋଟେ ଘର ଅଛି, ଘର ସାଇଡ଼ରେ ଅଛି, ସେଟା କ'ଣ?
ସେଟା ଆଜ୍ଞା, ସେଟା ଆମର ସେ ଭୂୟାଁମାନଙ୍କର ଗୋରୁ, ସେଇ ଭିତରେ ଗୋରୁ ଖୁଆଡ଼ୁ ବଳଦ। ସେଟା ପୁଆଡ଼ ଭାଡ଼ିରେ ଗୋଟେ ଜଙ୍ଗଲିଆ ଭୂତ ଦିଆ ହୁଏ ଆଜ୍ଞା।
କ'ଣ ପାଇଁ ଦିଅନ୍ତି?
ସେଟା ଲୋକ ଦେଖିବା ପାଇଁ ଆଉ ସହ ଲାଗି ଆଉ।
ଆପଣ ଏମିତି ଏଇଭଳିଆ ଘର ପାଖରେ
ହଁ, ଦିଆହେଇଛି, ହଁ, ବନେଇଛୁ ଆଜ୍ଞା।
ଆପଣଙ୍କର ସମ୍ପ୍ରଦାୟରେ କେତେ ଖୁସି ଅଛନ୍ତି?
ହଁ ଆଜ୍ଞା, ହେଲା ବର୍ତ୍ତମାନ ଆମର ସମ୍ପ୍ରଦାୟ ଭୂୟାଁ, ଆଦିବାସୀ ଭୂୟାଁ ମାନେ, ପାଉଡି ଭୂୟାଁ ମାନେ ହେଲା ବହୁତ ଟିକେ ଖୁସିରେ ଅଛନ୍ତି। ଆଉ ହେଲା ଟିକେ ବଦଳି ଯାଇଛନ୍ତି ଏବେ ବର୍ତ୍ତମାନ। ଏଇ ଆମର ସରକାର ଯେନ୍ ଉନ୍ନତି ଦେଲେ, ସୋଲାର ପଏଣ୍ଟ ଦେଲେ।
ଏ ଯେଉଁ ସୋଲାର ପଏଣ୍ଟ ଆପଣଙ୍କ ଏଠି ସୋଲାର ପଏଣ୍ଟର ଚିତ୍ର ଦେଇଛନ୍ତି, ଆପଣ କ'ଣ ସୋଲାର ପଏଣ୍ଟ ୟୁଜ୍ କଲେ?
ଏ ସୋଲାର। ହଁ, ଏବେ ବର୍ତ୍ତମାନ ଦେଇଛନ୍ତି।
ପାଣିର ଟାଙ୍କି ଆଧୁନିକ ଉପାୟରେ ଲାଗିଛି।
ହଁ। ହଁ, ଲାଗିଛି ଏବେ ବର୍ତ୍ତମାନ। ଆଗ ତ ପରମ୍ପରା ନଥିଲା ଆଜ୍ଞା, ଏବେ ଏ ସରକାର, ନୂଆ ସରକାର ଯେତେବେଳେ ଆସିଲା, ସେଇ ଯୋଜନା ଏ ସୋଲାର ପଏଣ୍ଟ ଦେଇଛନ୍।
ଯୋଜନା ହେଲା ପରେ ଆପଣଙ୍କ କତିରେ ଯାଇକି ସେଗୁଡ଼ା ପହଞ୍ଚୁଛି। ଆପଣମାନେ ଏବେ ପାଣି ଟାଙ୍କିରେ ବ୍ୟବହାର କଲେ?
ଟାଙ୍କିରେ, ସେଇ ପାଣି ଟାଙ୍କିରେ ବ୍ୟବହାର କରି କରି ସେଇ ପନିପରିବା ଚାଷ ହେଉଛି, ନହେଲେ ଆଗରେ ଚାଷ ହେଉନଥିଲା।
ସୋଲାର ପ୍ୟାନେଲ ଆମେ ଦେଖୁଛୁ, ଏଠି ଗୋଟେ ସୋଲାର ପ୍ୟାନେଲ ଲାଗିଛି। ଆପଣଙ୍କ ଘର ପାଖରେ ସେଭଳିଆ ସୋଲାର ପ୍ୟାନେଲ ଲାଗିଲାଣି? ଆପଣମାନେ ସୋଲାର ପ୍ୟାନେଲ ବ୍ୟବହାର କଲେ?
ହଁ ଆଜ୍ଞା, ଲାଗିଛି। ଏବେ ବର୍ତ୍ତମାନ 2 ବର୍ଷ ତଳେ ଲାଗିଛି, ଗତ ବର୍ଷଠୁ ଲାଗିଛି ସୋଲାର।
କେତେ ଉପକୃତ ହେଉଛନ୍ତି?
ହେଲା ଟିକେ ଯାହାହେଲେ ବି ଟିକେ ବିଭିନ୍ନ ଟିକେ ଚାଷବାସ କରିକରି ଆଦିବାସୀ ଭୂୟାଁ, ପାହାଡ଼ି ଭୂୟାଁ ମାନେ ଟିକେ ଯାହାହେଲେ ପନିପରିବା ଟିକେ ଚଳନ ବିଚଳନ କରୁଛନ୍ତି। ଆଉ ଆଗେ ନଥିଲା ନା ପାଣି ସୁବିଧା।
ସୁନ୍ଦରଗଡ଼ରୁ ଆସିଥିବା ପାହାଡ଼ି ଭୂୟାଁ ସମ୍ପ୍ରଦାୟର ଚଳଣି ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ସେମାନଙ୍କର ଯାନି ଯାତ୍ରା, ପୂଜା ପଦ୍ଧତି, ଜୀବନ ଧାରଣର ମାନ, ଜୀବନକୁ ଜିଇବାର ଶୈଳୀ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଜାଣିବାକୁ ଚେଷ୍ଟା କରୁଥିଲେ। ଏବଂ କେତେ ଗୁଡ଼ିଏ ଜିନିଷ, ସୋଲାର ଲାଇଟ୍ ଏବଂ ପାଣି ଟ୍ୟାପ୍ ଆମେ ଦେଖିଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରିଥିଲୁ ଏ ସମ୍ପର୍କରେ। ସେ ତାଙ୍କ କହିବା ଅନୁସାରେ ଏସବୁ ଜିନିଷ ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ଲାଭ ମଧ୍ୟ ତାର ଉଠାଇ ପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।